Hello friends, welcome back to my YouTube channel. ତ ଯେମିତିକି ସମସ୍ତେ ତ ଜାଣିସାରିଥିବେ, ଆମର ପିଜିର କଟ୍ ଅଫ୍ ମାର୍କ ଆସିସାରିଛି। ଯେଉଁ ଆମର ଫାର୍ଷ୍ଟ ସିଲେକ୍ସନ୍ରେ କେତେ କଟ୍ ଅଫ୍ ମାର୍କ କେଉଁ କଲେଜ ନେଇଛି, ସେ ବିଷୟରେ ସବୁକିଛି ଆଜି ଆମେ ଜାଣିବା। ତ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଦେଖିପାରିଲେ ହିଁ ଆପଣମାନେ ସମସ୍ତେ ସବୁ କଲେଜର କଟ୍ ଅଫ୍ ମାର୍କ କେତେ କିଏ ନେଇଛି ବା କେଉଁ ୟୁନିଭର୍ସିଟି କେତେ କଟ୍ ଅଫ୍ ମାର୍କ ନେଇଛି ଫାର୍ଷ୍ଟ ସିଲେକ୍ସନ୍ରେ, ସେଇଥିରୁ ଜାଣିପାରିବେ ଏବଂ ସେଇଥିରୁ ଜାଣିଲେ ହିଁ ସେକେଣ୍ଡ ସିଲେକ୍ସନ୍ରେ କେତେ କଟ୍ ଅଫ୍ ନେବ, ସେ ବିଷୟରେ ମଧ୍ୟ ସମସ୍ତେ ଜାଣିପାରିବେ। ଯେହେତୁ 2ଟା ବେଳେ ଆମର ସେକେଣ୍ଡ ସିଲେକ୍ସନ୍ ଆସିଯିବ, ତ ସମସ୍ତେ ଜାଣିପାରିବେ ତାଙ୍କର ଫାର୍ଷ୍ଟ ସିଲେକ୍ସନ୍ରେ କେତେ କଟ୍ ଅଫ୍ ନେଇଛି କେଉଁ ୟୁନିଭର୍ସିଟି ବା କେଉଁ କଲେଜ। ତ ଡେରି ନ କରିକି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା ଏବଂ ଦେଖିବା କେଉଁ କଲେଜ ବା କେଉଁ ୟୁନିଭର୍ସିଟି କେତେ କଟ୍ ଅଫ୍ ମାର୍କ ନେଇଛି। ତ ଦେଖ, ଏଠି ସାମ୍ସ ଓଡ଼ିଶା ସର୍ଚ୍ଚ କରିବ। ସାମ୍ସ ଓଡ଼ିଶା ସର୍ଚ୍ଚ କରିବ, ଯେମିତିକି ପୂର୍ବରୁ ତ ଜାଣିଛ ସମସ୍ତେ। ସାମ୍ସ ଓଡ଼ିଶା ସର୍ଚ୍ଚ କରିକି ଏଠି ଯେଉଁ ଆମର ଅଛି ପୋଷ୍ଟ ଗ୍ରାଜୁଏସନ୍, ତା ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଧୀରେ ଧୀରେ ଆସିଯିବ। ଯେହେତୁ ପୂର୍ବରୁ ସମସ୍ତେ କରିଛ, ତ ସମସ୍ତେ ସେ ବିଷୟରେ ତ ଜାଣିଥିବ। ତ ଏଠି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଅଛି, ତ ଏଥିରେ ଆମର କିଛି କାମ ନାହିଁ। ଆମେ କଟ୍ ଅଫ୍ ମାର୍କ ବିଷୟରେ ହିଁ ଜାଣିବା। ତ କଟ୍ ଅଫ୍ ଜାଣିବାକୁ ହେଲେ ତ ଏଠି ଦେଖିପାରୁଥିବ, ତଳକୁ ତଳକୁ ସ୍କ୍ରୋଲ୍ କରିକି ଯେଉଁ ଅଛି ଆମର university college wise cut off mark, ତ ତା ଉପରେ କ୍ଲିକ୍ କରିବ। ତା ଉପରେ କ୍ଲିକ୍ କଲା ପରେ ଏଇଭଳିଆ ଗୋଟେ ପେଜ୍ଟି ଓପନ୍ ହେଇଯିବ। ହେଇଗଲା ପରେ ଦେଖିପାରୁଥିବ, ଏଠି ଇୟର୍ ଦେଇଛି, ୟୁନିଭର୍ସିଟି ଆଣ୍ଡ କଲେଜ ଦେଇଛି ଆଉ ପିଜି ଆଡ଼ମିସନ୍ ସବଜେକ୍ଟ ଦେଇଛି। ତ ଇୟର୍ ଆମକୁ କ'ଣ କରିବାକୁ ପଡ଼ିବ ନା, ଇୟର୍ ଆମକୁ କ'ଣ ମାରିବାକୁ ପଡ଼ିବ? 2022-23 ଇୟର୍ ମାରିସାରିଲା ପରେ ଆମର ଏଠି ୟୁନିଭର୍ସିଟି ବା କଲେଜ। ତ ଆମେ ଦେଖିବା ପ୍ରଥମେ, ଯେହେତୁ ଉତ୍କଳ, ତ ଉତ୍କଳ ପ୍ରଥମେ ଦେଖିବା କେତେ ନେଇଛି। ତ ଏଠି ସମସ୍ତେ ଦେଖିପାରୁଥିବେ, ଉତ୍କଳ ୟୁନିଭର୍ସିଟି ବାଣୀବିହାର ଭୁବନେଶ୍ୱର ମାରିସାରିଲା ପରେ ଆମର ସବଜେକ୍ଟ ମାରିଦେବା ଓଡ଼ିଆ। ତ ସବଜେକ୍ଟ ଓଡ଼ିଆ ମାରିଦେଲା ପରେ ଶୋ କରିଦେବା। ତ ଏଠି ଦେଖେଇଦେବ ଆମର। ଶୋ କରିଦେଲା ପରେ ଦେଖ, ଉତ୍କଳ ୟୁନିଭର୍ସିଟି ଆମର ପ୍ରଥମେ ଦେଖିଦେବା, ଯେମିତିକି ଓଡ଼ିଆରେ ଆମର ଜେନେରାଲ ପିଲାଙ୍କ ନେଇଛି 64.0590। ତ ଏତିକି ନେଇଛି ଏଇଟା ଫାର୍ଷ୍ଟ ସିଲେକ୍ସନ୍ରେ। ଯେହେତୁ ଫାର୍ଷ୍ଟ ସିଲେକ୍ସନ୍ର କଟଅଫ୍ ଆସି ଗଲା, ସେକେଣ୍ଡ ସିଲେକ୍ସନ୍ ତ ଆମର ବାହାରିବ 2ଟାରେ, ତ ତା ପୂର୍ବରୁ ବାହାରିଗଲା ଆମର ଫାର୍ଷ୍ଟ ସିଲେକ୍ସନ୍ କେତେ ସେ କଟଅଫ୍ ନେଇଥିଲା। ତ ଏଠି ଉତ୍କଳ ଦେଖିଦିଅ, ଜେନେରାଲ ପିଲାଙ୍କର କେତେ ନେଇଛି, ଏସ୍ ସି ପିଲାଙ୍କର କେତେ ନେଇଛି, ଇଏସ୍ଏମ୍ ପିଲାଙ୍କର କେତେ ନେଇଛି ଆଉ ଏସ୍ ଟି ପିଲାଙ୍କର କେତେ ନେଇଛି। ତ ଏ ଥିଲା ଉତ୍କଳର ଆମର ଫାର୍ଷ୍ଟ ସିଲେକ୍ସନ୍ର କଟ୍ ଅଫ୍ ମାର୍କ। ତ ତାପରେ ଆମେ ଜାଣିବା ରେଭେନ୍ସା କେତେ ନେଇଛି। ତ ରେଭେନ୍ସା, ତ ଏଠି ଦେଖିବା ଆମେ ରେଭେନ୍ସା ୟୁନିଭର୍ସିଟି କେତେ ନେଇଛି। ରେଭେନ୍ସା ଆଉ ଥରେ ମାରିବ। ମାରିସାରିଲା ପରେ ମଧ୍ୟ ଏଠି ସବଜେକ୍ଟ ମାରିବ, ସବଜେକ୍ଟ ମାରିବ। ସବଜେକ୍ଟ ଓଡ଼ିଆ ମାରିଦେଲା ପରେ ଶୋ କରିଦେବା। ତ ଶୋ କରିଦେଲା ପରେ ଦେଖେଇଦେଲା ଏଠି ରେଭେନ୍ସାରେ ଆମର କେତେ କଟଅଫ୍ ନେଇଛି ଫାର୍ଷ୍ଟ ସିଲେକ୍ସନ୍ରେ। ତ ଏଠି ସମସ୍ତେ ଦେଖିପାରୁଥିବେ, ରେଭେନ୍ସା ନେଇଛି 62.5455। ତ ଏତିକି ପରସେଣ୍ଟ ନେଇଛି ଜେନେରାଲ ପିଲାଙ୍କର। ଏସ୍ ସି ପିଲାଙ୍କ ନେଇଛି 57.4585। ସେମିତି ଏସ୍ ଟି ପିଲାଙ୍କ ନେଇଛି, ସେମିତି ଇଏସ୍ଏମ୍ ପିଲା ଆଉ OHPH ପିଲାଙ୍କର ନେଇଛି ଏତିକି କଟଅଫ୍। ତ ରେଭେନ୍ସାର ଯେଉଁମାନଙ୍କର ଏତିକି ମାର୍କ ଥିବ ବୋଲି ଲାଗୁଛନ୍ତି, ସେମାନଙ୍କର ନିହାତି ଭାବରେ ସେକେଣ୍ଡ ସିଲେକ୍ସନ୍ରେ ଆସିଯିବ। ତାପରେ ଏଇଭଳି ଭାବରେ ସବୁ ୟୁନିଭର୍ସିଟିର ସମସ୍ତେ ଚେକ୍ କରିପାରିବେ ରେଭେନ୍ସା। ତ ତାପରେ ଯାହା ବି ଯେଉଁମାନେ ଚାହୁଁଥିବେ ଚେକ୍ କରିବା ପାଇଁ, ଯେମିତିକି ମୁଁ ଏଠି ରମାଦେବୀ ଚେକ୍ କରୁଛି, ରମାଦେବୀ ୟୁନିଭର୍ସିଟି ଭୁବନେଶ୍ୱର। ତାପରେ ଏଠି ପିଜି ଆଡ଼ମିସନ୍ ସବଜେକ୍ଟ ଦେବାକୁ ପଡ଼ିବ ସବୁଥିରେ। ଓଡ଼ିଆ ଦେବେ। ଓଡ଼ିଆ ଦେଇସାରିଲା ପରେ ଶୋ କରିଦେବେ। ତ ଏଠି ଦେଖିପାରୁଥିବେ, ରମାଦେବୀ କେତେ ନେଇଛି ଜାଣି ହେଇଯିବ। ଯେମିତିକି ଫାର୍ଷ୍ଟ ସିଲେକ୍ସନ୍ ଜେନେରାଲ ପିଲାଙ୍କର ରମାଦେବୀ ନେଇଛି 60.9990। ତ ସେଇଭଳି ଭାବରେ ଏସ୍ ସି ପିଲାଙ୍କର କେତେ ନେଇଛି, ଏସ୍ ଟି ପିଲାଙ୍କର କେତେ ନେଇଛି ଆଉ OHPH ପିଲାଙ୍କର କେତେ ନେଇଛି ଫାର୍ଷ୍ଟ ସିଲେକ୍ସନ୍ର କଟଅଫ୍ ସମସ୍ତେ ଦେଖିପାରିବେ। ତ ଇଏ ଥିଲା ଯେ ଏଇଟା କେବଳ ଓଡ଼ିଆ ପିଲାଙ୍କ ପାଇଁ ନୁହଁ, ଯେମିତିକି ସବୁ ସବଜେକ୍ଟର ଏଠି ତ ଦେଖିପାରୁଥିବେ ସବୁ ସବଜେକ୍ଟର। ମାନେ ରମାଦେବୀ ପଲିଟିକାଲ ସାଇନ୍ସ, ପଲିଟିକାଲ ସାଇନ୍ସରେ ସେ କେତେ ନେଇଛି, ତ ଏଠି ଶୋ କରିଦେବେ। ତ ଶୋ କରିଦେଲା ପରେ ଦେଖେଇଦେବ ରମାଦେବୀ ୟୁନିଭର୍ସିଟି ପଲିଟିକାଲରେ କେତେ ନେଇଛି। ଜେନେରାଲ ପିଲାଙ୍କର ନେଇଛି 69। ତ ଏଇଭଳିଆ ଭାବରେ ସବୁ ସବଜେକ୍ଟର ସମସ୍ତେ ନିଜ ନିଜ ଫୋନ୍ରେ ଚେକ୍ କରିପାରିବେ ଆମର 2022-23ର କେତେ କଟଅଫ୍ ନେଇଛି ଫାର୍ଷ୍ଟ ସିଲେକ୍ସନ୍ର। ତ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବ। ଚ୍ୟାନେଲକୁ ଯଦି ନୂଆ ଆସିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଆଉ ଭିଡ଼ିଓଟିକୁ ଯଦି ଅନ୍ୟମାନେ ଜାଣିବାକୁ ଚାହୁଁଛନ୍ତି, ସମସ୍ତେ ଇନଫର୍ମେସନ୍ ପାଇବାକୁ ଚାହୁଁଛନ୍ତି, ତେବେ ସେୟାର କରିଦେବ। ଧନ୍ୟବାଦ। ଜୟ ଜଗନ୍ନାଥ।